ତାରିଣୀ, ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।
ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। କଟକ ମାଲଗୋଦାମ ଗ୍ରୋସରୀ ସାମଗ୍ରୀ ବିକ୍ରିର ପେଣ୍ଠସ୍ଥଳୀ ଅଟେ। ସାରା ଓଡ଼ିଶାର ଖୁଚୁରା ବେପାରୀ ଏହିଠାରୁ ସାମଗ୍ରୀ ହୋଲସେଲ୍ ମୂଲ୍ୟରେ କିଣି ନିଜ ଅଞ୍ଚଳରେ ଖୁଚୁରା ସାମଗ୍ରୀ କେନ୍ଦ୍ରରେ ବିକ୍ରୟ କରିଥାନ୍ତି। କିନ୍ତୁ ଏହି ମାଲଗୋଦାମ ଏବେ ନକଲି ସାମଗ୍ରୀର ଭଣ୍ଡାର ପାଲଟିଛି। ମାଲଗୋଦାମ ଥାନା ଅଧିକାରୀଙ୍କ ଚଢ଼ାଉ ବେଳେ ମାଲଗୋଦାମରୁ ନକଲି ଗ୍ରୋସରୀ ସାମଗ୍ରୀକୁ ଜବତ କରିଛି ମାଲଗୋଦାମ ଥାନା ପୋଲିସ। ଗୋଦାମରେ ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିବା ବହୁ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ତେବେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ଆଇଆଇସି ରବି ନାରାୟଣ ଭଞ୍ଜ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଅତର୍କିତ ଭାବେ ଗୋଦାମ ଉପରେ ରେଡ୍ କରିଥିଲେ। ତେବେ ରେଡ୍ ସମୟରେ ବିପୁଳ ପରିମାଣର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସହିତ ବିଭିନ୍ନ ପ୍ରକାର ମସଲା ଗୁଣ୍ଡ ଆଦି ଅପମିଶ୍ରିତ ସାମଗ୍ରୀକୁ ଜବତ କରିଛି ମାଲଗୋଦାମ ଥାନା ପୋଲିସ। ତେବେ ଏହିସବୁ ସାମଗ୍ରୀ ମାଲଗୋଦାମ ସମେତ ଅନ୍ୟ ସ୍ଥାନକୁ ବିକ୍ରି ପାଇଁ ପଠାଯାଉଥିବାର ଖବର ମଧ୍ୟ ପାଇଛି ପୋଲିସ। ତେବେ ଜବତ ସାମଗ୍ରୀକୁ ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ବେଳେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ତଦନ୍ତ କରୁଛି ମାଲଗୋଦାମ ଥାନା ପୋଲିସ।
କୋଉଟା ଏଇଟା ଫ୍ଲାକ୍ସସିଡ୍, ଯୋଉ ଚିଲି ସିଡ୍ ଆମେ ନେଇକି, ଯୋଉ ଚିଲି ଫ୍ଲେକ୍ସ, ଚିଲି ଫ୍ଲେକ୍ସ ତାକୁ ନେଇକି ଆମେ କରୁଛେ ଚାଉଳ ଚୁନା।
ହଁ ଭାଇ। ହଁ, କହୁନାହାନ୍ତି, କ'ଣ ହେଇଛି? ନା, ମୁଁ ଅଛି ମାଲଗୋଦାମରେ, ଗୋଟେ ରେଡ୍ ହେଉଛି ତ।
କଣ ଖାଇବ ଲୋକ ଜମା ମ୍ୟାଡ଼ାମ ପାଉଡ଼ର ନେବେନି। ଗୋଟା ନେଇକି ବାଟିବେ ପଛେ, ପାଉଡ଼ର ଜମା ନେବେନି।
ବ୍ରାଣ୍ଡ ବାଲା କରୁନଥିବେ ବୋଲି କଣ ବିଶ୍ୱାସ?
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ସହ ମଳୟ ପରିଜାଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଫୁଡ୍ poisoning, diarrhoea କିମ୍ବା ସନଷ୍ଟ୍ରୋକରେ ପୀଡ଼ିତ କି? ତୁରନ୍ତ ପିଅନ୍ତୁ ଇଲେକ୍ଟ୍ରୋଲାଇଟ୍, ଭାରତର ନମ୍ବର 1 ORS liquid ଓ ପାଉଡର ଇଲେକ୍ଟ୍ରୋଲାଇଟ୍।